ବିଦ୍ୟାଳୟ ବନ୍ଦ ଗେଟ୍ ସମ୍ମୁଖରେ ପାଳିଲେ ଶିଶୁ ବାଟିକା ପ୍ରବେଶ ଉତ୍ସବ। ରାଜ୍ୟର ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା ନିମନ୍ତେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଲାଗୁ କରାଯାଇଛି। ସମସ୍ତ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକାର ପ୍ରବେଶ ଉତ୍ସବରେ ଆଜି ପିଲାଙ୍କୁ ଖଡ଼ିଛୁଆଁ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇକୁଡ଼ି ପଞ୍ଚାୟତ ଆଗତମଳା ଗ୍ରାମରେ ଥିବା ଆଗତମଳା ସରକାରୀ ପ୍ରାଥମିକ ବିଦ୍ୟାଳୟ 1980 ମସିହାରୁ ଆରମ୍ଭ ହୋଇ 2021 ମସିହାରେ ବନ୍ଦ ହୋଇଯିବାରୁ ଛୋଟ ପିଲାମାନଙ୍କ ସହିତ ଅଭିଭାବକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ସ୍କୁଲ ପାଖରୁ ବଢ଼ାଣ ସ୍କୁଲ ଯିବା ପାଇଁ 2 କିଲୋମିଟର ହେଉଥିବାରୁ ପିଲାମାନଙ୍କୁ ବହୁ ସଂଖ୍ୟାରେ ଗାଡ଼ି ମଟର ରାସ୍ତାରେ ଯିବା ଆସିବାରେ ଅସୁବିଧା ହେଉଛି। ପ୍ରଥମେ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପାଇଁ ସରକାରଙ୍କ ନିୟମ ଅନୁଯାୟୀ ସର୍ବନିମ୍ନ 40 ଜଣ ଛାତ୍ରଛାତ୍ରୀର ଆବଶ୍ୟକତା ଥିବାରୁ ବିଦ୍ୟାଳୟରେ 35 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବାରୁ ପୂର୍ବ ସରକାର ନିୟମ ଅନୁସାରେ ସ୍କୁଲଟିକୁ ବନ୍ଦ ହୋଇଥିଲା। କିନ୍ତୁ ବର୍ତ୍ତମାନର ସରକାର ବନ୍ଦ ଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ବିଚାର କରୁଥିବା ବେଳେ ସରକାରଙ୍କ ନଜରକୁ ଆସିବା ପାଇଁ ଆଜି ବନ୍ଦ ଥିବା ଆଗତମଳା ପ୍ରାଥମିକ ବିଦ୍ୟାଳୟର ଗେଟ୍ ଆଗରେ ଗ୍ରାମବାସୀଙ୍କ ସହିତ ସମସ୍ତେ ପିଲା ଅଭିଭାବକମାନେ ପିଲାମାନଙ୍କୁ ଖଡ଼ି ଧରି ଅ ଆ ଶିଖାଇଥିଲେ। ତେବେ ଗ୍ରାମର ମୁଖିଆ ଅଭିରାମ ଦାସ, ବିଜୟ କୁମାର ଦତ୍ତ, ବାବୁନାଥ ଦାସ, ମୃତ୍ୟୁଞ୍ଜୟ ମଲ୍ଲିକ, ସ୍କୁଲ କମିଟି ସଦସ୍ୟ ଅଞ୍ଜଳି ଦତ୍ତ, ଜୟଗୋପାଳ ଦତ୍ତ, ସୁମିତ୍ରା ଦାସ, ଅହଲ୍ୟା ଦାସ, ସବିତା ଦାସ, ୱାର୍ଡ଼ ସଦସ୍ୟା ମିନୁରାଣୀ ପାତ୍ର, ଶିକ୍ଷାବିତ୍ ପ୍ରଭୁରାମ ପଣ୍ଡାଙ୍କ ସହିତ 100ରୁ ଅଧିକ ଗ୍ରାମବାସୀ ଓ ବିଦ୍ୟାଳୟର ପିଲା ଉପସ୍ଥିତ ରହି ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ଓଡ଼ିଶାରେ ଥିବା ମୋହନ ସରକାରଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି।
ବିଜୟ କୁମାର ଦତ୍ତ, ଆଗତମଳା। ଉକ୍ତ ବିଦ୍ୟାଳୟଟି 1980 ମସିହାରେ ଖୋଲାଯାଇଥିଲା। ସେତେବେଳର ସରକାର ଗ୍ରାମବାସୀଙ୍କର ଅନୁରୋଧକୁ ରକ୍ଷା କରି ଏବଂ ଛୋଟ ପିଲାମାନେ ଅନେକ ଗାଁକୁ ଚାଲି ଚାଲି ଯାଉଥିଲେ, ସେତେବେଳେ ତ ଯୋଗାଯୋଗର ସେମିତି ସୁବିଧା ନଥିଲା। ତଥାପି ସରକାର ମହୋଦୟ ଅନୁଗ୍ରହ କରି ଆମ ଗାଁରେ ବିଦ୍ୟାଳୟଟି ଖୋଲିଥିଲେ। ଖୁବ୍ ସୁନ୍ଦର ପାଠପଢ଼ା ଚାଲିଥିଲା, ଦୀର୍ଘ ଦିନ ଚାଲିଥିଲା। ଆମର କରୋନା ସମୟରେ ଯେଉଁ 1920 ମସିହା ସମୟରେ ସେତେବେଳେ ପିଲା ସଂଖ୍ୟା ଟିକେ କମିଲା। ଆମର ସରକାରଙ୍କର ନିୟମ ଅନୁଯାୟୀ ଆମର 5 ଜଣ ପିଲା କମିଗଲେ। କାହିଁକି କମିଯିବା ତାର ବି ବିଭିନ୍ନ କାରଣ ରହୁଛି। କାହିଁକି ନା ଗାଁରେ ଅନେକ ଆମର ଶିକ୍ଷିତ ବେକାର ଯୁବକ ଅଛନ୍ତି, ସେମାନେ ବାହାସାହା ହେଲେ, ତେଣୁ କର୍ମ କଥା ତ ଏଠି ରୋଜଗାରକ୍ଷମ ହେଇପାରିଲେ ନାହିଁ, ଚାକିରି ପାଇଲେ ନାହିଁ, ତେଣୁ ସ୍ତ୍ରୀ ନେଇକି ବାହାରକୁ ଚାଲିଗଲେ। ତାଙ୍କର ଯେଉଁ ପିଲାମାନଙ୍କୁ ଏଠି କ'ଣ ଛାଡ଼ି ଦେଇକି ଯିବେ ନା, ତେଣୁ ସେଇଠି ବାହାରେ ରହିଲେ। ସେମିତି ଯାହା ଯାହା କରିକି ଏଇଠି ସେଇ ବାହାର ରାଜ୍ୟରେ ସେମାନେ ପାଠ ପଢ଼େଇଲେ। ତେଣୁ ଏଠାରେ ସ୍କୁଲ ପିଲା ଛାତ୍ର ସଂଖ୍ୟା କମିଲା। ଦ୍ୱିତୀୟରେ ଅନେକ କ୍ଷେତ୍ରରେ ସରକାର ଯୋଜନା ଅନୁସାରେ ବିଦ୍ୟାଳୟରେ ମଧ୍ୟ ଶିକ୍ଷକର ଅଭାବ ହେଉଛି। ଧର 5ଟା କ୍ଲାସ୍ ପାଇଁ ଯେତିକି ଶିକ୍ଷକ ରହିବା କଥା ସେତିକି ରହୁନାହାନ୍ତି, ତେଣୁ ଶିକ୍ଷକ କମ୍ ରହିଲା। ହୁଏତ ଶିକ୍ଷକ ବି ଭଲ ଶିକ୍ଷକ ବି ସମସ୍ତେ ନାହାନ୍ତି, ତେଣୁ ଶିକ୍ଷାର ମାନ କମିଲା। ଫଳରେ କିଛି ଗ୍ରାମର ଆମର ଯେଉଁ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଅଭିଭାବକ ଅଛନ୍ତି, ସେ କହିଲା ମୁଁ ଭାବୁଛି ମୋ ପିଲାଟାକୁ ନେଇଯିବି ଅନେକ ଜାଗାରେ, ସେ ଆମର ପାଖ ଆଖରେ ରହିଛି କି ଏଠି ଆମର ଶିଶୁ ମନ୍ଦିର ରହିଛି କି ଇଂଲିଶ ମିଡ଼ିୟମ୍ ପାଠ ଅଛି, ଦୁନିଆ ଆଗୁଛି। ତେଣୁ ସେ କିଛି ପିଲା ପଳେଇଗଲେ, ଯାହାଫଳରେ ଆମର ଏଠି ଷ୍ଟ୍ରେଙ୍ଗଥଟା କମିଗଲା।
ମୋ ଘର ଆଗତମଳା, ମୋ ନାଁ ହେଉଛି ଦେବେନ୍ଦ୍ର ପାତ୍ର। ମୋର ଗୋଟେ 3 ବର୍ଷ 5 ବର୍ଷର ନାତି, ସେ ତାଙ୍କର ସରକାର କହୁଛନ୍ତି ଯେ ନାମ ଲେଖିବା ପାଇଁ କିସ ଖଡ଼ି ଛୁଆଣି ହେବ। ସେ କଟକଟିଆ ଛୁଆ କେମିତି ଯିବେ? ସେମାନେ ହଗି ଛୁଞ୍ଚି ଜାଣିନାହାନ୍ତି କି ଖାଇ ଶିଖିନାହାନ୍ତି, ଏତେ ବାଟ ସେ ଯିବେ କେମିତି? ସବୁବେଳେ ଗାଡ଼ି ମଟର ଚାଲିଛି।
ଆଗତମଳା ଆମ ଗାଁ ସ୍କୁଲରେ।
ଏବେ କୋଉଠି ପଢୁଛ?
ବଢ଼ାଣ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେତେ କିଲୋମିଟର ଦୂର?
2 କିଲୋମିଟର।
କଣ ଦାବି କଣ ରଖୁଛ?
ଆମ ସ୍କୁଲ ଖୋଲା ଯାଉ।
ସେଠିକି ଯିବା ଆସିବା ପାଇଁ ସୁବିଧା ଅଛି?
ନା।
କଣ ଅସୁବିଧା କଣ ରହୁଛି?
ଆଉ ଦିନେ ମୁଁ ଯାଉଥିଲି, ବାଟରେ ପଡ଼ିଗଲି, ଗୋଡ଼ ଚିରିଯାଇଛି।
କଣ ଦାବି କଣ ରଖୁଛ?
ଆମ ସ୍କୁଲ ଖୋଲା ଯାଉ।
ମିନୁରାଣୀ ପାତ୍ର, ଘର ଆଗତମଳା, ଆମର 3 ନମ୍ବର ୱାର୍ଡ଼ ଆଗତମଳା ନାଇକୁଡ଼ି ପଞ୍ଚାୟତରେ। ଆଜକୁ ଦୀର୍ଘ ଦିନ ଧରିକି ଆମର ଏ ସ୍କୁଲଟା ଚାଲୁଥିଲା। ତାପରେ ସରକାରଙ୍କ ନିୟମ ଅନୁଯାୟୀ କି କୋଭିଡ଼ ଟାଇମ୍ରେ ହିଁ ସ୍କୁଲଟାକୁ ବନ୍ଦ କରିଦିଆହେଲା। ତାପରେ ଛୁଆମାନେ ବଢ଼ାଣ ଯାଉଛନ୍ତି 2 କିଲୋମିଟର ରାସ୍ତା ସେଠିକି ଯିବା ପାଇଁକି, ତେଣୁକରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଡ଼ି ଯାଉଛନ୍ତି। ରାସ୍ତାଘାଟ ଯେଉଁ ଭଳିଆ ହେଇଛି ଆଜିକାଲି, ଗାଡ଼ି ମଟର ବହୁତ ଦିନ ଛୁଆ ଗୁଡ଼ାକ ବି ମାନେ ଯାଇପାରୁନାହାନ୍ତି ସ୍କୁଲ।
ଶ୍ରଦ୍ଧାଞ୍ଜଳି ଦାସ।
ଘର କେଉଁଠି?
ଆଗତମଳା।
କେଉଁ ସ୍କୁଲରେ ପଢ଼ୁଥିଲ, ଏବେ କେଉଁ ସ୍କୁଲରେ ପଢ଼ୁଛ?
ଆଗରୁ ମୁଁ ଆମ ଗାଁ ସ୍କୁଲରେ ପଢ଼ୁଥିଲି, ଏବେ ବଢ଼ାଣ ସ୍କୁଲରେ ପଢ଼ୁଛି।
କ'ଣ ପାଇଁ, କ'ଣ ହେଲା?
ଆମ ଗାଁ ସ୍କୁଲ ବନ୍ଦ ହେଇଯିବା ଯୋଗୁଁ ମୁଁ ଅନ୍ୟ ଏକ ସ୍କୁଲକୁ ଯାଉଛି।
ତାହା 2 କିଲୋମିଟର ହୋଇଥିବା ଯୋଗୁଁ ମୁଁ ରାସ୍ତାରେ ପଡ଼ିଗଲି ଏବଂ ମୋର ଗୋଡ଼ ଛିଡ଼ିଯିବା ଯୋଗୁଁ ମୁଁ ଦାବି କରୁଛି ଯେ ଆମ ସ୍କୁଲ ଖୋଲାଯାଉ।
ବାଲେଶ୍ୱରରୁ ସୁଭାଷ ଦାସଙ୍କ ସହ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।